ପୋଖରୀରେ ବୁଡ଼ି 12 ବର୍ଷର ବାଳକର ମୃତ୍ୟୁ। ବୋରିଗୁମ୍ମା ବ୍ଲକ ରଣସପୁର ଗ୍ରାମରେ ଦୀପାବଳୀ ପର୍ବ ଦିନରେ ଏଭଳି ହୃଦୟ ବିଦାରକ ଘଟଣା ଘଟିଛି। 12 ବର୍ଷର ବାଳକ ପୋଖରୀରେ ବୁଡ଼ି ମୃତ୍ୟୁ ଘଟିଛି। ରଣସପୁର ଗ୍ରାମରଚୈତନ୍ୟ ତନ୍ତୀଙ୍କ ପୁଅ ନୃସିଂହ ନନ୍ଦ ତନ୍ତୀ, ବୟସ ପାଖାପାଖି 12 ବର୍ଷ। ଆଜି ସକାଳୁ ନୃସିଂହ କିଛି ସାଙ୍ଗଙ୍କ ସହ ନିକଟସ୍ଥ ପୋଖରୀକୁ ଶୌଚ ହେବା ପାଇଁ ଯାଇଥିଲେ। ହଠାତ୍ ଗୋଡ଼ ଖସିଯିବା ଫଳରେ ପୋଖରୀ ମଧ୍ୟକୁ ଚାଲି ଯାଇଥିଲେ। ସାଙ୍ଗମାନେ ତୁରନ୍ତ ଗ୍ରାମବାସୀ ଏବଂ ପରିବାରକୁ ଖବର ଦେଇଥିଲେ। ଖବର ପାଇ ପରିବାର ଲୋକେ ପୋଖରୀକୁ ଯାଇ ନୃସିଂହଙ୍କୁ ଉଦ୍ଧାର କରିଥିଲେ। ତୁରନ୍ତ ବିଂଶୀପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ପୁଣି ବୋରିଗୁମ୍ମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ତେବେ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ପୋଲିସ ମେଡିକାଲ ପହଞ୍ଚି ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଏଭଳି ଦୁଃଖଦ ଖବର ରଣସପୁର ଗ୍ରାମବାସୀଙ୍କ ମଧ୍ୟରେ ଏବେ ଶୋକର ଛାୟା ଖେଳାଇ ଦେଇଛି।
ମୁଁ ଡ୍ୟୁଟି କରିଥିଲି ଓପିଡ଼ିରେ। ଗୋଟେ କେସ୍ ଆସିଲା ଯେ 12 ବର୍ଷର ଛୁଆଟେ, ମେଲ୍ ପିଲାଟେ, ସିଏ ପାଣିରେ ବୁଡ଼ିକି ଆସିଥିଲା। ମୁଁ ଆସି ତାର ସବୁ ଭାଇଟାଲ୍ସ ଚେକ୍ କଲି। ମୁଁ ତ ଆସିକି ଦେଖିଲି, ସିଏ ତାର ଭାଇଟାଲ୍ସ ଅଲରେଡ଼ି କିଛି ଆଉ ନଥିଲା। ସେ ଅଲରେଡ଼ି ବ୍ରଟ୍ ଡେଡ଼୍ କେସ୍ଟା। ଆଉ ଏଠି ତାକୁ ତାପରେ CPR ଦେଲି। ତାପରେ ଦେଖିଲି sir brought dead case, death ହେଇଯାଇଛି ଅଲରେଡ଼ି। ନେକ୍ସଟ ଷ୍ଟେପ୍ କ'ଣ, ଆମେ ପୋଲିସ ଇନଫର୍ମେସନ୍ ଦେଲୁ, ତାର ପୋଷ୍ଟମର୍ଟମ୍ କରାଯିବ। ଆଉ ନେକ୍ସଟ ଷ୍ଟେପ୍ ଏଇଆ।
ବୋରିଗୁମ୍ମାରୁ ଏସ୍ ସୁନ୍ଦରମଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।